ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଅନେକ ବ୍ୟକ୍ତି ବିଶେଷ ଆମେ ଦେଖୁ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ସମସ୍ୟା, ଆପଣଙ୍କର ଏସିଡ଼ିଟି ରିଲେଟେଡ୍ ସମସ୍ୟାରେ ବାରମ୍ବାର ପୀଡ଼ିତ ହୋଇଥାନ୍ତି ବା ବହୁ କଷ୍ଟ ପାଇଥାନ୍ତି। ଏପରିକି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ସମସ୍ୟା ଦେଖାଦେଇଥାଏ। କେହି କେହି ବ୍ୟକ୍ତି ବିଶେଷଙ୍କର ପାଇଲ୍ସ ଭଳି ସମସ୍ୟା ମଧ୍ୟ, ଗ୍ୟାଷ୍ଟ୍ରିକ୍ ବଢ଼ି କନଷ୍ଟିପେସନ୍, କନଷ୍ଟିପେସନ୍ ବଢ଼ି ପାଇଲ୍ସ ଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ ବା ପାଇଲ୍ସ ବେମାରୀ ମଧ୍ୟ ବାହାରିଥାଏ। କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ହୋଇଥାଏ ଏବଂ କ'ଣ ତାକୁ ନିରାକରଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜନ୍ମ ଜାତକରେ ଗ୍ରହଙ୍କ ସ୍ଥିତି, ଗ୍ରହଙ୍କ ଦୃଷ୍ଟି ଇଏ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ। କେବଳ ଯେ କର୍ମକ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ, ଜୀବିକା କ୍ଷେତ୍ରରେ, ଆର୍ଥିକ ସ୍ଥିତିରେ, ପାରିବାରିକ ଜୀବନରେ ଏହା ସନ୍ତୁଳିତ କରିଥାଏ ବା ପ୍ରଭାବିତ କରିଥାଏ ଏକଥା ନୁହଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରହମାନଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ଯେତେବେଳେ ଗ୍ୟାଷ୍ଟ୍ରିକ୍ର କଥା ଆସେ, ଯେତେବେଳେ ଆୟୁର୍ବେଦର କଥା ଆସେ, ଜ୍ୟୋତିଷଶାସ୍ତ୍ରର କଥା ଆସେ, ସେତେବେଳେ ଗୋଟିଏ କଥା କୁହାଯାଏ ଯେ ଆମ ଶରୀରରେ ମୁଖ୍ୟତଃ ଯେତେବେଳେ ହାତକୁ ଯାଇଛି ପାପୁଲିକି ତିନିଟା ନାଡ଼ି ଯାଇଛି, ବାତ, ପିତ୍ତ ଏବଂ କଫ। ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଇଏ ପିତ୍ତ ପ୍ରକୃତିର ହୋଇଥାଏ ଏବଂ ପିତ୍ତ ପ୍ରକୃତିକୁ କଣ୍ଟ୍ରୋଲ କରନ୍ତି କିଏ ନା ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ, ପିତ୍ତ ପ୍ରକୃତିକୁ କଣ୍ଟ୍ରୋଲ କରିଥାନ୍ତି ମଙ୍ଗଳ। ତେଣୁ ଗ୍ୟାଷ୍ଟ୍ରିକ୍ ଯେତେବେଳେ ଜାତକରେ ହୁଏ ବା ଏସିଡ଼ିଟି ଭୟଙ୍କର ଆପଣଙ୍କର ରହୁଛି, କେହି କେହି ଲୋକ କହନ୍ତି ଯେ ସାର୍ ଆମେ ସେମିତି କିଛି ଗ୍ୟାଷ୍ଟ୍ରିକ୍ ଖାଦ୍ୟ ଖାଉନୁ, ମିକ୍ସଚର ଫିକ୍ସଚର ଛଣାଛଣି ଆମେ ପୁରା ଲୁଣି ଖାଦ୍ୟ ବନ୍ଦ କରିଦେଲୁଣି ଗ୍ୟାଷ୍ଟ୍ରିକ୍ ଯୋଗୁଁ। ଏମିତିକି ଟିକେ ସାଧା ତରକାରୀ ଖାଇଲେ ମଧ୍ୟ ବିନା ଲଙ୍କାରେ ବା ଟିକେ ପାଣି ପିଇଲେ ବି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ରୁଟି ଖାଇଲେ ବି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଏଭଳି ଦେଖାଦେଉଛି। ତ ଜାତକରେ ଦେଖନ୍ତୁ ଗ୍ରହଙ୍କ ସ୍ଥିତି ଆଗ। ଆପଣ ଏମିତି ବାରମ୍ବାର ଆଣ୍ଟି ଏସିଡ଼ିକ୍ ମେଡ଼ିସିନ ଖାଉଛନ୍ତି, ଆଣ୍ଟି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ ହେଉନି। ଡକ୍ଟରଙ୍କୁ ଦେଖାଉଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, କିଛି ଦିନ ଆପଣ ଭଲ ହେଉଛି, ପୁଣି ସମସ୍ୟା ହେଉଛି। ତ ଜାତକରେ କାହିଁକି ଏମିତି ହେଉଛି ତାକୁ ମଧ୍ୟ ଜାଣିବା ଦରକାର, ରୋଗକୁ ନିରୂପିତ କରିବା ଦରକାର। ଜ୍ୟୋତିଷଶାସ୍ତ୍ର ମେ ରୋଗ ବିଚାର ଏକ ପୁସ୍ତକ ଅଛି। ସେ ପୁସ୍ତକରେ ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି ଅନୁଯାୟୀ କେଉଁ କେଉଁ ରୋଗ ବା କେଉଁ ଗ୍ରହଙ୍କ କାରଣରୁ କେଉଁ ରୋଗ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ପିତ୍ତ ରୋଗ ହୋଇଥାଏ ମୁଖ୍ୟତଃ ମଙ୍ଗଳଙ୍କ ପାଇଁ। ଆପଣ ଦେଖିବେ ଯଦି ମଙ୍ଗଳ ଆପଣଙ୍କ ଜାତକରେ ରବି ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ରବି ମଙ୍ଗଳ ଜାତକରେ ଏକାଠି ଅଛନ୍ତି, କିମ୍ବା ରବିଙ୍କ ରାଶିରେ ମଙ୍ଗଳ ରହିଛି, ଅର୍ଥାତ୍ ସିଂହ ରାଶିରେ ମଙ୍ଗଳ ରହିଛି, ତାହେଲେ 100% ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଏସିଡ଼ିଟି ସମସ୍ୟା ରହିବ, ପେଟ ସମ୍ପର୍କିତ ବେମାରୀ ରହିବ, କନଷ୍ଟିପେସନ୍ ରହିବ, ଝାଡ଼ା କ୍ଲିଅର ହେବ ନାହିଁ। ସେଇଭଳି ଯଦି ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନ ଅର୍ଥାତ୍ ଏଇଟ୍ ହାଉସ୍, ଯେଉଁଟାକି ଆମେ କହୁ ଗୁହ୍ୟଦ୍ୱାର ସ୍ଥାନ, ଗୁପ୍ତ ସ୍ଥାନ ବୋଲି କୁହାଯାଏ, ଯେଉଁଥିରେ ମଳମୂତ୍ର ବିସର୍ଜନ କରାଯାଇଥାଏ, ଯଦି ଏହି ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି, ଶନିଙ୍କ ଦୃଷ୍ଟି, ଉଭୟଙ୍କ ଦୃଷ୍ଟି ରହିଛି ଏବଂ ସେ ରାଶିଟି, ଯେଉଁ ରାଶିଟି ଅଷ୍ଟମ ଭାବ ପଡ଼ିଛି, ସେ ରାଶିଟି ଯଦି ମଙ୍ଗଳଙ୍କର ଶତ୍ରୁ ରାଶି ଅଛି, ତାହେଲେ 100% ମୁଁ କହିବି ଆପଣଙ୍କୁ କନଷ୍ଟିପେସନ୍ ସମ୍ପର୍କିତ ବା କୋଷ୍ଠକାଠିନ୍ୟ ସମ୍ପର୍କିତ ସମସ୍ୟା ଦେଖାଦେବ। ଯଦି ରାହୁଙ୍କ ଦୃଷ୍ଟି ପଡ଼ୁଛି ବା ତାର ଅଧିପତି ଅଷ୍ଟମାଧିପତି ଯଦି ରାହୁ ସହିତ ଯୁକ୍ତ ହୋଇଛି, ମଙ୍ଗଳଙ୍କର ଦୃଷ୍ଟି ବା ଶନିଙ୍କ ଦୃଷ୍ଟି, ଉଭୟ ଶନି ମଙ୍ଗଳଙ୍କ ଦୃଷ୍ଟି ବା ମଙ୍ଗଳ ଶନିଙ୍କ ମଧ୍ୟରୁ କାହାଙ୍କ ଦୃଷ୍ଟି ସେ ଅଷ୍ଟମ ସ୍ଥାନକୁ ପଡ଼ୁଛି, ତାହେଲେ ଏହା କନଷ୍ଟିପେସନ୍ ପରବର୍ତ୍ତୀ ସମୟରେ ପାଇଲ୍ସର ଆକାର ନେବ ବା ପାଇଲ୍ସର ରୂପରେଖ ନେବ ଏବଂ ପାଇଲ୍ସ ହେବା ସହିତ ଏଥିରେ ସର୍ଜରୀ ହେବାର ବା ପାଇଲ୍ସ ଅପରେସନ୍ ହେବାର ଏହା ମଧ୍ୟ ଦେଖାଦେବ। ତେଣୁ ଜାତକରୁ କେତେ କ୍ଲାରିଟି ସହିତ କେତେ କଥା ବାହାରୁଛି। ସାଧାରଣ ଭାବରେ ଯଦି ମଙ୍ଗଳ ଶନିଙ୍କ ଦୃଷ୍ଟିରେ ରହିଲେ ତାହେଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖାଦେବ। ଶନିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଏବଂ ମଙ୍ଗଳ ମେଷ, ଆପଣଙ୍କର ସିଂହ, ବିଛା, ଧନୁରେ ଅଛନ୍ତି, ତାହେଲେ 100% ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଯୋଗୁଁ ବା ପିତ୍ତ ଜନିତ ସମସ୍ୟା ଯୋଗୁଁ, ଏସିଡ଼ିଟି ଜନିତ ସମସ୍ୟା ଯୋଗୁଁ ଆପଣ ବହୁତ ଟେନସନ୍ରେ ରହିବେ, ବହୁତ ଚିନ୍ତିତ ରହିବେ। ତେଣୁ ଉପାୟ କ'ଣ କରିବେ? ଉପାୟ ତ ଗ୍ରହ ଉପାୟ ଆପଣଙ୍କୁ କହିବି, ଗ୍ରହଙ୍କ ପାଇଁ କ'ଣ ଉପାୟ କରିବେ। ତା ସହିତ ମୁଁ ଆପଣଙ୍କୁ କହିବି ଆଜିର ଦିନଚର୍ଯ୍ୟା ମଧ୍ୟ ଇଏ ବିଶେଷ ପ୍ରଭାବିତ କରୁଛି। ଆପଣଙ୍କ ଜାତକରେ ଏଭଳି ଯୋଗ ଅଛି ଏବଂ ଦିନଚର୍ଯ୍ୟା ବି ଆପଣ ଠିକ୍ କରୁନାହାନ୍ତି, ଖିଆପିଆ ଠିକ୍ କରୁନାହାନ୍ତି, ଟାଇମଲି ଖାଉନାହାନ୍ତି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ହେବ। ଯଦି ଆପଣ ଦିନଚର୍ଯ୍ୟା ଠିକ୍ କରିବେ ନାହିଁ, ରାତି ବହୁତ ଲୋକ 11, 11:30, 12ଟା ପରେ ଭୋଜନ କରୁଛନ୍ତି, ତାହେଲେ ଏ ରାତିରେ ବିଶେଷ ପୋକ ହେବ ନାହିଁ, ପେଟ ମଧ୍ୟରେ, ଜଠର ମଧ୍ୟରେ ପୋକ ହେବ ନାହିଁ, ପାକସ୍ଥଳୀ ମଧ୍ୟରେ, ଯଦ୍ୱାରା କି ଗ୍ୟାଷ୍ଟ୍ରିକ୍ କରିବ, କଫ କରିବ, ପିତ୍ତ ସୃଷ୍ଟି କରିବ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ଯେ ସନ୍ଧ୍ୟା ପୂର୍ବରୁ ଖାଇଦେବା ଦରକାର, ବା ଯଦି ଆଜିକାଲି ସମୟରେ ଆମେ ରାତ୍ରରେ ଭୋଜନ କରୁଛୁ, ତାହେଲେ ରାତି କମ୍ ସେ କମ୍ 8ଟା 9ଟା ଭିତରେ, ଆଟଲିଷ୍ଟ 9:30 ଭିତରେ ଖାଇଦେବା ଦରକାର, ମ୍ୟାକ୍ସିମମ୍ 10ଟା ଧରନ୍ତୁ। ଯଦି ଆପଣ 11:30, 12, 12:30, 1ରେ ଖାଇବେ, ତାହେଲେ ଡେଫିନେଟଲି ଖାଦ୍ୟ ଆପଣଙ୍କର ପାଚନ ହେବ ନାହିଁ ଶରୀରରେ ଏବଂ ଇଏ ନିଦ ମଧ୍ୟ ଠିକ୍ ହେବ ନାହିଁ, ଅନିଦ୍ରା ଦୋଷ ରହିବ ଏବଂ ଆପଣଙ୍କର ଠିକ୍ ଭାବରେ ଖାଦ୍ୟ ପାଚନ ନ ହେବା ଯୋଗୁଁ ଏହା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟିର ରୂପରେଖ ନେବ। ଧୀରେ ଧୀରେ ଏହା ଆଗକୁ ଅଲସର, ଗ୍ୟାଷ୍ଟ୍ରିକ୍ ବହୁତ ବଢ଼ିଗଲେ କ'ଣ ହୁଏ? ଅଲସର ହୁଏ। ତେଣୁ ଅଲସର ରୂପରେଖ ନେବ ଏବଂ ଆଗକୁ ଏ ପାଇଲ୍ସ ବା କୋଷ୍ଠକାଠିନ୍ୟ, କନଷ୍ଟିପେସନ୍ ସମସ୍ୟା ସୃଷ୍ଟି କରିବା କଥା, ପାଇଲ୍ସ ବା ଆପଣଙ୍କ ସୃଷ୍ଟି ହେବ ଏବଂ ଆପଣ ଅପରେସନ୍ ମଧ୍ୟ ହେବାକୁ ପଡ଼ିବ, ଗୁପ୍ତ ଦ୍ୱାରା ଅପରେସନ୍ ହେବାକୁ ପଡ଼ିବ, ଏଭଳି ସ୍ଥିତି ମଧ୍ୟ ଦେଖାଦେବ। ତେଣୁ ଖାଦ୍ୟପେୟକୁ ଠିକ୍ ଭାବରେ ଆପଣ ଗ୍ରହଣ କରନ୍ତୁ, ଟାଇମଲି ଗ୍ରହଣ କରନ୍ତୁ, ଇନ୍ ଟାଇମ୍ରେ ଗ୍ରହଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ବିଶେଷ କରି ଆଜିକାଲିର ଜେନେରେସନ୍ ଯେଉଁମାନେ ୟଙ୍ଗ ଏଜ୍ର ପିଲା, ସେ ବେଶୀ ଖାଦ୍ୟ ଖାଇବା ପସନ୍ଦ କରୁଛନ୍ତି। କ'ଣ ଆପଣଙ୍କର ଏଇ ଯେଉଁ ଚାଇନିଜ୍ ଫୁଡ଼୍ ଗୁଡ଼ାକ ରହିଲା, ଯେମିତି ଚାଉମିନ୍ ହେଲା ବା ଆପଣଙ୍କର ବର୍ଗର ହେଲା, ଆମେରିକାନ୍ ଫୁଡ଼୍ ବର୍ଗର ହେଲା, ପିଜା ହେଲା, ୟାକୁ ଖାଇକି ଲୋକ ମଧ୍ୟ 3 ଟାଇମ୍ ବି ଖାଇ ଦେଉଛନ୍ତି। ୟଙ୍ଗ ପିଲାମାନେ ରହିଯାଉଛନ୍ତି, ଭାତ ଅନ୍ନ ଆକୁ ଖାଇବାକୁ ଭୁଲି ଯାଉଛନ୍ତି। ଭାତ ଏତୁ ଖାଇବେ କିନ୍ତୁ ଚାଉମିନ୍ ଏତେ ଖାଇବେ। ତ ୟା ଦ୍ୱାରା କ'ଣ ହେବ ନା, ୟା ଦ୍ୱାରା ଶରୀର ଖରାପ ହେଉଛି। କାରଣ ଶାସ୍ତ୍ର କହୁଛି ଯେଉଁଗୁଡ଼ିକ ଅଧିକ ଆପଣ ଚିନି ଖାଆନ୍ତୁ, ଅଧିକ ଆପଣ ମଇଦା ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ମେଦ ଜୋ ରିଲେଟେଡ଼୍ ଖାଦ୍ୟ, ମଇଦା ରିଲେଟେଡ଼୍ ଖାଦ୍ୟ ବା ଅଧିକ ଆପଣ ତେଲ ଭାଜି ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବ। ତେଣୁ ଏହା ଯେତେବେଳେ ଭଗବାନ ନବରସ ଦେଇଛନ୍ତି, ସବୁ ପ୍ରକାର ଖାଦ୍ୟ ରଖିଛନ୍ତି, ସବୁ ଖାଇବା ଉଚିତ, କିନ୍ତୁ କେଉଁ ଖାଦ୍ୟକୁ ଅଧିକ ଖାଇବା ଉଚିତ ନୁହଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଉଚିତ। କାରଣ ହେଲ୍ଥ is wealth, ସ୍ୱାସ୍ଥ୍ୟଠୁ ବଡ଼ ସମ୍ପଦ ସଂସାରରେ କିଛି ନାହିଁ। ତେଣୁ ଯଦି ମଙ୍ଗଳଙ୍କ ପାଇଁ ଆପଣଙ୍କର ବିଶେଷ କରି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଅନେକ ସମୟରେ ଗ୍ୟାଷ୍ଟ୍ରିକ୍ କେତୁ ପାଇଁ ମଧ୍ୟ ହୋଇଥାଏ। ଯଦି ଜାତକରେ ଆପଣ ଲଗ୍ନପତି କେତୁ ସହିତ ଯୁକ୍ତ ହୋଇଥାଏ, ଲଗ୍ନରେ କେତୁ ରହିଥାଏ, ଅଷ୍ଟମ ସ୍ଥାନକୁ କେତୁ ଦେଖୁଥାଏ, ପଞ୍ଚମ ସ୍ଥାନ ବା ଚତୁର୍ଥ ସ୍ଥାନରେ କେତୁ ଥାଏ ବା ଦେଖୁଥାଏ, ତାହେଲେ ମଧ୍ୟ ଯେହେତୁ କେତୁ କୁଜବତ ଫଳମ ବୋଲି କୁହାଯାଏ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରିଥାଏ, ରାହୁ ମନ୍ଦବତ ଫଳମ, ରାହୁ ଶନି ଭଳି ଫଳ ପ୍ରଦାନ କରିଥାଏ, ତେଣୁ କେତୁଙ୍କ ପାଇଁ ମଧ୍ୟ ଗ୍ୟାଷ୍ଟ୍ରିକ୍ ହୋଇଥାଏ। ତେଣୁ ଯଦି ମଙ୍ଗଳ ପାଇଁ ଗ୍ୟାଷ୍ଟ୍ରିକ୍ ହେଉଛି, ତାହେଲେ ଆପଣ ଠିକ୍ ଭାବରେ ଦିନଚର୍ଯ୍ୟାକୁ ମେଣ୍ଟେନ୍ କରିବା ସହିତ, ଖିଆପିଆରେ ନୀତି ନିୟମ ଆଚରଣ ଅନୁସରଣ କରିବା ସହିତ, ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। କେତୁଙ୍କ ପାଇଁ ଏ ସମସ୍ୟା ହେଉଥିଲେ ଆପଣ ଗୋଟେ ଅଶ୍ୱଗନ୍ଧା ବୃକ୍ଷ, କେତୁଙ୍କର ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ବାରମ୍ବାର ଏଭଳି ସମସ୍ୟା ରହୁଛି, ତାହା ଦୂରୀଭୂତ ହେବ। ଏବଂ ଆପଣଙ୍କୁ ପାଣି ମଧ୍ୟ ଅଧିକ ପିଇବାକୁ ପଡ଼ିବ। ଖାଇବାର ଅଧଘଣ୍ଟା ପୂର୍ବରୁ ବା 20 ମିନିଟ୍ ପୂର୍ବରୁ ପାଣି ପିଇବେ। ଖାଇସାରି ଆପଣ 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଏଟ୍ ଏ ଟାଇମ୍ ପିଇବେ ନାହିଁ। ଏହାଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ ଆପଣଙ୍କର, ଏହାଦ୍ୱାରା ବାୟୁତତ୍ତ୍ୱ ବା ବାତ ରୋଗର ମଧ୍ୟ ସୃଷ୍ଟି ହେବ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ରହିବ। ତେଣୁ ଠିକ୍ ସମୟରେ ପାଣି ପିଇବେ, ଅଧିକ ପାଣି ପିଇବେ, ଖାଇବା କିଛି ସମୟ ପୂର୍ବରୁ ପାଣି ପିଇବେ, ଖାଇବା ସମୟରେ ଅଳ୍ପ ଅଳ୍ପ ବୁନ୍ଦାଏ ବୁନ୍ଦାଏ ପାଣି ପିଇପାରିବେ, ଗୋଟେ ଗୋଟେ ଢୋକ, ଯଦି ଆପଣ କିଛି ତଣ୍ଟିରେ ଲାଗିଲା କି କ'ଣ କଲା, ଶୋଷ ଲାଗିଲା। କିନ୍ତୁ ଏଟ୍ ଏ ଟାଇମ୍ ଖାଇବା ମଧ୍ୟରେ ବା ଖାଇସାରିବା ପରେ 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଆଦୌ ପିଇବେ ନାହିଁ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।